ସୀମା ଉଲ୍ଲଂଘନ କରୁଛି ଶାସକ ବିଜେଡି ଦଳ। ଶିଶୁ ଶ୍ରମିକ ହଟାଅ, ପିଲା ପଢିବେ ପାଠ ବୋଲି ବିଜେଡି ସରକାରର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଦ ଡିଣ୍ଡିମ ପିଟୁଛନ୍ତି। ହେଲେ ସେଇ ବିଜେଡି ଦଳର ରାଜନେତାମାନେ କୁନି କୁନି ପିଲାମାନଙ୍କୁ ନେଇ ମୁଣ୍ଡରେ ଶଙ୍ଖ ବାନା, ହାତରେ ଶଙ୍ଖ ପତାକା ଧରାଇ ରାଜରାସ୍ତାରେ ଚଲେଇ ଚଲେଇ କେମିତି ନେଉଛନ୍ତି, ଆସନ୍ତୁ ଦେଖିବା। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ପୁରୀ ବଡ଼ଦାଣ୍ଡର। ଗତକାଲି ଶାସକ ବିଜେଡି ଦଳର ପ୍ରଚାର ସମୟରେ ଏହି କୁନି କୁନି ପିଲାମାନଙ୍କୁ ପାଠ ପଢା ବଦଳରେ କେମିତି ରାଲିରେ ଲଗାଉଛନ୍ତି ଖୋଦ ଶାସକ ବିଜେଡି ଦଳର ରାଜନେତାମାନେ, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ରାଜନୀତି ପାଇଁ ରାଜନେତାମାନେ ସମ୍ବିଧାନର ନିୟମ ଉଲ୍ଲଂଘନ କରୁଛନ୍ତି, ଏହା ସ୍ପଷ୍ଟ ପ୍ରମାଣିତ ହେଉଛି। ଛୋଟ ଛୋଟ ପିଲାମାନଙ୍କୁ ନେଇ ରାଜନୈତିକ ଦଳମାନେ ରାଲି କରିବାକୁ ପଛାଉନାହାନ୍ତି। ଖୋଦ୍ ଶାସକ ଦଳର ରାଜନେତାମାନେ ସୀମା ଉଲ୍ଲଂଘନ କରିଗଲେଣି। ଯଦି ଶ୍ରମ ଆଇନ ଧାରା ଅନୁସାରେ ଛୋଟ ପିଲାମାନେ କୌଣସି ଜାଗାରେ କାମ କରିପାରିବେ ନାହିଁ, ପାଠ ପଢ଼ିବେ, ଶ୍ରମ ଆଇନ କ'ଣ ରାଲି କରିବା ପାଇଁ ଦେଇଛି ସେ ଅଧିକାର? ଛୋଟ ପିଲାମାନେ ପାଠପଢ଼ା ଛାଡ଼ି ରାଜନୀତି ପ୍ରଚାରରେ ଭର୍ତ୍ତି କରାଯାଉଛି। ଏହାର କୈଫିୟତ ରାଜ୍ୟ ସରକାର ଦେବେ କି? ଆସନ୍ତୁ ଦେଖିବା ଖୋଦ୍ ଶାସକ ବିଜୁ ଜନତା ଦଳ କିଭଳି ଭାବରେ ରାଜନୀତି ଦଳ କରୁଛି।
ସବୁ ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ମସ୍ତ ଲାଇକ୍ ସୁପରମ୍ୟାନ, ଅପୋଜିସନ ବାଲା ଭାରି ପରେଶାନ, ତୁମ ପାଇଁ ଖୁସି ଆଜି ସବୁ କମନ ମ୍ୟାନ। ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆ ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆ ତୁମେ ସ୍ୱାଭିମାନ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।